ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବନସ୍ପତି ବିଜ୍ଞାନ ଏବଂ ବୃକ୍ଷଲତାର ଗୁଣ ଓ ତାନ୍ତ୍ରିକ ପ୍ରୟୋଗରେ ଆଜି ଆମେ ଜାଣିବା ନାଗେଶ୍ୱର ଗଛ ସମ୍ପର୍କରେ। ଏହି ଗଛର ପରିଚୟ, ଦେଶ ଭେଦରେ ନାମ, ଏହା ସବୁଠାରେ ମିଳେ ନାହିଁ। ଏହାର ଫୁଲ ଗୁଡ଼ିକ ଶୁକ୍ଳବର୍ଣ୍ଣ ବା ସୁବାସଯୁକ୍ତ। ଫୁଲ ମଝିରେ ହଳଦିଆ ରଙ୍ଗର କେଶର ଥାଏ। ସମୟରେ ଏହି ଗଛରେ ବିଷଧର ସର୍ପ ଦେଖାଯାଏ। ଏହାକୁ ବଙ୍ଗଳାରେ ନାଗେଶ୍ୱର, ହିନ୍ଦୀରେ କେଶର, ତେଲୁଗୁରେ ନାଗକେଶରାଲ, ସଂସ୍କୃତରେ ନାଗକେଶର ଚମ୍ପିଆ, ଇଂରାଜୀରେ ମେସୋୟା ଫେରିଆ କୁହନ୍ତି। ଶାସ୍ତ୍ରୀୟ ଗୁଣର ମାତ୍ରା ହିସାବରେ ଏହା କଷାୟ ରସ, ଉଷ୍ମବୀର୍ଯ୍ୟ, ରୁକ୍ଷ, ଲଘୁ, ପାଚକ, ଜ୍ୱର, ସ୍ୱେଦ, କୁଷ୍ଠ, ବିସର୍ପ, କଣ୍ଡୁ, କଫ, ପିତ୍ତ, କଣ୍ଠରୋଗ, ଆମନାଶକ। ରୋଗର ବ୍ୟବହାର ବିଧି ହେଉଛି, ଆମରକ୍ତାଦି ସାରରେ ଏହା ଫୁଲର ଚୂର୍ଣ୍ଣ ଲହୁଣୀ ସହିତ ସେବନ କଲେ ଉପକାର ମିଳିଥାଏ। ଅର୍ଶର ରକ୍ତସ୍ରାବ ନିବାରିତ ପାଇଁ ଏହାର ଫୁଲ କେଶର ଚିନି ଲହୁଣୀ ସହ ସେବନ କରାଇବେ। ଚହ୍ନା ସହିତ ଏହାର ଫୁଲକୁ ବାଟି ଶ୍ୱେତପଦର ରୋଗିଣୀକୁ ଦେଲେ ଉପକାର ହୁଏ। ଔଷଧ ସେବନ କରିବା କାଳରେ କେବଳ ଝୋଳ ଭାତ ପଥ୍ୟ। ଆଚ୍ଛା, ସିଦ୍ଧ ସହିତ ନାଗେଶ୍ୱର ଫୁଲ ଚନ୍ଦନ ମିଶାଇ ପାନ କଲେ ଅତିସାର ରୋଗ ସୁସ୍ଥ ହୁଏ। ଗୋଲମରିଚ ଓ ଜାଇଫଳ ସହ ନାଗେଶ୍ୱର ଫୁଲ ବାଟି ସେବନ କଲେ ବାୟୁଦୋଷ ଓ ପତଳା ଝାଡ଼ା ବନ୍ଦ ହୁଏ। ଅସାଧ୍ୟ ଚର୍ମ ରୋଗ, ଶରୀର ଦୁର୍ଗନ୍ଧ ଦୂର କରିବା ପାଇଁ ଏହାର ଫୁଲକୁ ହଳଦୀରେ ବାଟି ସର୍ବାଙ୍ଗରେ ଲେପନ କରିବେ। ତାନ୍ତ୍ରିକ ପ୍ରୟୋଗର ବିଧି କ'ଣ? ଋତୁମତୀ ସ୍ତ୍ରୀ ଲୋକଙ୍କୁ ନାଗେଶ୍ୱର ଫୁଲର କେଶର ଚୂର୍ଣ୍ଣ କରି ଘୃତ ସହିତ ସେବନ କରାଇବେ। ଏହାଦ୍ୱାରା ସ୍ତ୍ରୀଲୋକ ବୀରପୁତ୍ର ଜନ୍ମ କରେ। ଔଷଧ ବ୍ୟବହାର କରିବା ସମୟରେ ଗୋଦୁଧ ଅନୁପାୟ ବିଧେୟ। ପଥ୍ୟ କେବଳ ଦୁଧ ଭାତ, ମାନେ କ୍ଷୀର ଭାତ ଖାଇବା ପାଇଁ କୁହାଯାଇଛି। ଶୁଭ ଦିନରେ ନାଗେଶ୍ୱର ଫୁଲ କେଶର ଆଣି ବାଟିବ, ପରେ ଗୋରୋଚନା ସହ ମିଶାଇ ରଖିଥିବ। ଯଦି କେବେ କେଉଁ ଶତ୍ରୁ ନିକଟକୁ ଯିବାକୁ ପଡ଼େ, ତାହେଲେ ଏହାକୁ ଘୋରି ତିଳକ ଧାରଣ କରିଗଲେ ବିପଦ ପଡ଼ିନଥାଏ। ନାଗେଶ୍ୱର କାଠ ଖୁଣ୍ଟିରେ ପଶୁମାନଙ୍କୁ ବାନ୍ଧିଲେ ଶୁଭ ଫଳ ମିଳେ। ଏ ଥିଲା ନାଗେଶ୍ୱର ଗଛ ସମ୍ପର୍କରେ ମାନେ ଯାହା ତଥ୍ୟ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଏଇଭଳି ଧାରାବାହିକ ଭାବରେ ଆପଣମାନଙ୍କ ପାଖରେ ଏଇ ଭିଡ଼ିଓ ପହଞ୍ଚିବାକୁ ହେଲେ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ। କାରଣ 200 ଗୋଟି ବନସ୍ପତି ବିଜ୍ଞାନ ଶାସ୍ତ୍ର ସିଦ୍ଧାନ୍ତ ମତ ଉପରେ ଆଧାରିତ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ମନସ୍ଥ କରିଅଛି। ଆଗାମୀ ମଧ୍ୟରେ ଆମେ ଜାଣିବା ଅପାମାର୍ଗ ଗଛ ସମ୍ପର୍କରେ।